ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯୁବତୀମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ରାଜନୀତି କ୍ଷେତ୍ରରେ ପୁରୁଷ ସମାନରେ ଯୁବତୀଙ୍କୁ ଏଥର ମିଳିଛି ପ୍ରାଧାନ୍ୟ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦର ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଶିକ୍ଷଣୀୟ ଇଞ୍ଜିନିୟର ଯୁବତୀ ନେଇ ସବୁଆଡ଼େ ଚର୍ଚ୍ଚା। ଶ୍ୟାମସୁନ୍ଦର ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ରହି ସାମାଜିକ ଓ ଧାର୍ମିକ କ୍ଷେତ୍ରରେ ରୁଚି ରଖୁଥିବା ଇଞ୍ଜିନିୟର ସୁଶ୍ରୀମୟୀ ସେଠୀ, ସେ ଲୋକମାନଙ୍କ ସେବା କରିବା ପାଇଁ ଶ୍ୟାମସୁନ୍ଦର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଲଢୁଥିବା ଜଣାଯାଇଛି। ଦୀର୍ଘ ଏକ ବର୍ଷ ଏ ପଞ୍ଚାୟତକୁ ନିକଟରୁ ଦେଖି ଆସିଛନ୍ତି ସେ। ନିଜ ପଞ୍ଚାୟତର ଯୁବ ମୁରବୀ ମା ମାନଙ୍କ ସେବା କରିବା ସହିତ ସମସ୍ତଙ୍କୁ ସାଥିରେ ନେଇ ପଞ୍ଚାୟତର ବିକାଶ କରିବାର ସ୍ୱପ୍ନ ଦେଖୁଛନ୍ତି ଇଞ୍ଜିନିୟର ସୁଶ୍ରୀମୟୀ ସେଠୀ। ଏକ ମଡେଲ ହେବାକୁ ଚାହୁଁଛନ୍ତି। ଏ ଆଦର୍ଶ ପଞ୍ଚାୟତକୁ ନେଇ ସେ ମଧ୍ୟ ସଫଳ ହେବେ ବୋଲି ଆଶା ରଖୁଛନ୍ତି। ସେ ଜଣେ ସମାଜସେବୀ, ରାଜ୍ୟ ବିଜେଡିର ତଥା କେନ୍ଦ୍ରାପଡ଼ାର ଜଣାଶୁଣା ଚେହେରା। ସାମାଜିକ କ୍ଷେତ୍ରରେ ପରିଚିତ ହୋଇ ଲୋକମାନଙ୍କ ପାଇଁ ଅନେକ କାର୍ଯ୍ୟ କରିଥିବା ଏବଂ ବର୍ତ୍ତମାନ ତାଙ୍କର ଅଭିଜ୍ଞତା ମାଧ୍ୟମରେ ଅନେକ କାର୍ଯ୍ୟ କରିପାରିବେ ବୋଲି ଆଶା ରଖୁଛନ୍ତି।
ଜୋର କହିବେ ଆଜ୍ଞା, କହିବେ ସରପଞ୍ଚ କ୍ୟାଣ୍ଡିଡେଟ୍ ଯେତେବେଳେ ଠିଆ ହେଇଛନ୍ତି, ଆପଣଙ୍କର ବିରୋଧରେ କିନ୍ତୁ ପାଞ୍ଚ ପାଞ୍ଚଟା କ୍ୟାଣ୍ଡିଡେଟ୍ ସରପଞ୍ଚ ଅଛନ୍ତି। ଆପଣ ଯେତେବେଳେ ଆସିଛନ୍ତି, କ'ଣ କାହିଁକି ରାଜ୍ୟ କ୍ଷେତ୍ରରେ ଆପଣ ତ ଯୋଗ୍ୟତା ଠିକ୍ ଥିଲା, ରାଜନୀତି କାହିଁକି ଆସିଲେ?
ଦେଖନ୍ତୁ, ଆମର 5 ଜଣ କ୍ୟାଣ୍ଡିଡେଟ୍ ନୁହଁ, ମୋ ଏଗେନଷ୍ଟରେ ଅଛନ୍ତି 8 ଜଣ, ମୋତେ ମିଶେଇକି 9 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଆଉ ମୁଁ ପାଠଶାଠ ପଢ଼ିକି ମଧ୍ୟ ଯଦି ମୁଁ ଉଚ୍ଚଶିକ୍ଷିତା ହେଇକି ଯଦି ଚାକିରି କରିବି, କେବଳ ମୁଁ ପଇସା ରୋଜଗାର କଲେ ମୋ ପରିବାର ପୋଷଣ କରିପାରିବି। ଆଉ ଆପଣ ଦେଖୁଛନ୍ତି, ମୁଁ ନିଜେ ବି ଦେଖିନଥିଲି କି ଆମ ପଞ୍ଚାୟତରେ ଏମିତି ବି ଲୋକ ଅଛନ୍ତି ଯିଏ ରହୁଛନ୍ତି ଏମିତି ଅବସ୍ଥାରେ। ଏମାନେ ବି ମଣିଷ, ୟାଙ୍କରି ଭୋଟରେ ବି ଜିତୁଛନ୍ତି। ସେ ଯେଉଁ ବି ସରପଞ୍ଚ, ଜିଲ୍ଲା ପରିଷଦ ଯିଏ ବି ହେଉଛନ୍ତି, ୟାଙ୍କ ଭୋଟରେ ବି ଜିତୁଛନ୍ତି। କିନ୍ତୁ ୟାଙ୍କ ଉପରକୁ ଜିତିଲା ପରେ କେହି ଟିକେ ଆଖି ପକାଉନାହାନ୍ତି କି ଏଠିକି କେହି ଆସୁନାହାନ୍ତି। ଆଉ ମୁଁ ଚାହୁଁଛି, ମୁଁ ଝିଅ ହିସାବରେ, ସମସ୍ତଙ୍କର ନିଜ ଝିଅ ହିସାବରେ ମୋତେ ଗୋଟେ ଥର ସୁଯୋଗ ଦିଅନ୍ତୁ। ଆଉ ମୁଁ ରାଜନୀତିକୁ ଆସିଛି ଏଇଥିପାଇଁ କି ମୋ ପଞ୍ଚାୟତରେ ଯେଉଁ ଲୋକମାନଙ୍କର ମୌଳିକ ଅଧିକାର ସେମାନଙ୍କର ଏପର୍ଯ୍ୟନ୍ତ ପୂରଣ ହେଇନାହିଁ, ସେମାନଙ୍କୁ ତାଙ୍କ ମୌଳିକ ଅଧିକାର ତାଙ୍କ ପାଖରେ ପହଞ୍ଚେଇବି। ଆଉ ତାଙ୍କର ଯେତେ ବି ମୋର ଗୋଟେ ଉଦ୍ଦେଶ୍ୟ କି ମୁଁ ଲୋକମାନଙ୍କୁ ତାଙ୍କର ଅଧିକାର ଦେବି ଆଉ ମୋ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବି।
ଆଜ୍ଞା, ଏଇ ଗାଁର ଲୋକେ, ଏଇ ଆପଣ ପଞ୍ଚାୟତରେ ଏଇ ଯେଉଁ ୱାର୍ଡ଼ ଅଛନ୍ତି, ଏଇ ୱାର୍ଡ଼ରେ ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ଘର ତାଙ୍କୁ ଖଣ୍ଡେ ଖଣ୍ଡେ ଦିଆଯାଇପାରିନି ଏପର୍ଯ୍ୟନ୍ତ, ନା ତାଙ୍କୁ ଜାଗା ବି ଦିଆଯାଇନି।
ସମସ୍ତେ ପ୍ରତିଶ୍ରୁତି ଦେବେ, କିନ୍ତୁ ଆମ ହାତରେ ଅଧିକାର, ଯେହେତୁ ଭୋଟରମାନଙ୍କ ହାତରେ ଅଧିକାର, ସେମାନେ ବିଚାର କରିବେ କେଉଁ ଲୋକ 5 ବର୍ଷ ଯାକେ ଲୋକମାନଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବ। ସେମାନେ 5 ବର୍ଷ ପାଇଁ ବିଚାର କରିବେ। ତାଙ୍କର ପୂର୍ବ ଯାହା ବି ପୂର୍ବରୁ ସେ ଗୋଟେ ପ୍ରାର୍ଥୀ ହେବା ପୂର୍ବରୁ ସେମାନେ କାହାକୁ ସାହାଯ୍ୟ କରିଛନ୍ତି କି ନାହିଁ, ସେସବୁକୁ ବି ବିଚାର କରିକି ସେ 5 ବର୍ଷ ଜଣକୁ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରାଇବେ। ଯଦି ସେମାନେ ନିଜେ ବିଚାର ହିଁ ନ କରିବେ, ଯାହାକୁ ନେଇ ତାକୁ ଭୋଟ ଦେଇଦେବେ, ସେମାନେ ଏଇ ଅବସ୍ଥାରେ ହିଁ ରହିବେ। ଆଉ ମୁଁ ଯେହେତୁ ପ୍ରଥମ ଥର ଝିଅଟେ ଛିଡ଼ା ହେଇଛି, ମୁଁ ଚାହୁଁଛି ମୋତେ ଗୋଟେ ଥର ସୁଯୋଗ ଦିଅନ୍ତୁ ସମସ୍ତେ। ମୁଁ ସମସ୍ତଙ୍କର ନିଜ ଝିଅ ଭଳି ସମସ୍ତଙ୍କ ପାଖରେ ସମସ୍ତଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବି। ଏଇଟା ମୁଁ ପ୍ରତିଶ୍ରୁତି ଦେଉନି, ମୁଁ ଏଇଟା କହୁଛି, ଯାହା କାମରେ ମଧ୍ୟ କରିକି ଦେଖେଇବି।
ଶରତ କୁମାର ବେଉରା, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର 3 ନମ୍ବର ୱାର୍ଡ଼ ହାଲପୁରରୁ କହୁଛି, ପିଣ୍ଟୁ ବୋଲି ଡାକ ନାଁ। ଆମର ଚିନ୍ତା କରିଛୁ ଶ୍ୟାମସୁନ୍ଦର ପଞ୍ଚାୟତରେ ଆମର କେମିତି ଉନ୍ନତି ହେବା ଦରକାର। ଆମ ଗାଁରେ ଚାରୋଟି ୱାର୍ଡ଼ରେ ପାଣି ନାହିଁ, ରାସ୍ତାଘାଟ ବି ନାହିଁ। ଆମର ପୂର୍ବତନ ସରପଞ୍ଚ ଆମକୁ ଏମିତି ପ୍ରତିଶ୍ରୁତି ଦେଇ କିଛି କରିନାହାନ୍ତି। ଆମେ ଚିନ୍ତା କରୁଛୁ ଏ ବର୍ଷ ଆମ ଭଉଣୀ ଭଳିଆ ଜଣେ ଠିଆ ହେଇଛି, ନିଜ ଭଉଣୀ ଟାଇପ୍ର, ଆଉ ଭଉଣୀ ମାନେ ଦେଖିବାକୁ ଗଲେ, କିନ୍ତୁ ଆମେ ଚିନ୍ତା କରୁଛୁ କେମିତି ଆଗକୁ ଆମେ ନେଇକି ଆମ ପାଇବୁ ଆମେ ନ୍ୟାୟ ଏଠି। ନାଁ ହେଉଛି ସୁସ୍ମିମୟୀ ସେଠୀ।
ଆଜ୍ଞା, ପାଞ୍ଚଟି କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି।
ଠିଆ ହେଇଛନ୍ତି।
ପାଞ୍ଚଟି କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ଏବଂ ପୂର୍ବରୁ ଥିଲେ କ୍ୟାଣ୍ଡିଡେଟ୍ ସବୁ ଥିଲେ। କେମିତି ଲୋକମାନଙ୍କ ସମସ୍ୟା ବୁଝିପାରିବେ ସୁଶ୍ରୀ ମ୍ୟାଡ଼ାମ୍?
ବୁଝିବେ ଠିକ୍। ସେ ପାଠ ପଢ଼ିଛନ୍ତି, ତାଙ୍କର ବୁଦ୍ଧି ଅଛି, ଜ୍ଞାନ ଅଛି, କଥାବାର୍ତ୍ତା ବି ସରଳ ଅଛି। ମାଉସୀ ମା, ମାଉସୀ ମାନେ ସମସ୍ତେ ବି କହୁଛନ୍ତି, ଭାଇ ଓ ଭଉଣୀମାନେ, ଯେ ଆମେ ଏଇ ଝିଅଟିକୁ ଦେଖିକି ଦେବୁ, କାହିଁକିନା ଏମିତି ଆସୁଛନ୍ତି 10 ଥର ଆମକୁ ଶ୍ୟାମସୁନ୍ଦର ପଞ୍ଚାୟତରେ ଠିଆ ହେଇକି କହିକି ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଏପର୍ଯ୍ୟନ୍ତ ଆମର କିଛି କରିନାହାନ୍ତି। ପାଣି ଟୋପା ବି ପାଇନୁ ଆମେ। ପାଣି ପାଇଁ ବହୁତ ଅସୁବିଧା ହେଉଛି। ଗାଁକୁ ପ୍ରଥମ ରାସ୍ତା ଏନ୍ଏଚ୍ରୁ ଗଡ଼ିଲେ କହିଲା ବୋଲି ମ୍ୟୁନିସିପାଲିଟି ସାଇଡ଼୍ରେ ଆମ ଘର, କିନ୍ତୁ ରାସ୍ତା ବି ଗତାଗତ ନାହିଁ। ଏଇଠି ଆମର ଏଇ ବସ୍ତି ଅଛନ୍ତି 1 ନମ୍ବର ୱାର୍ଡ଼ର, ଏଇ ମୁଣ୍ଡା ସେ ଅଛନ୍ତି, ଏଠି ବି ତାଙ୍କ ପାଇଁ ରାସ୍ତା ନାହିଁ କି ପାଣି ନାହିଁ, କିଛି ନାହିଁ। ଆମେ ସେଇ ପାଇଁ ଚିନ୍ତା କରିଛୁ, ଗୋଟେ ଝିଅଟାକୁ ଆମେ ବାଛିଛୁ ଆଉ ନିଜ ଭଉଣୀଟାକୁ ଆମେ ବାଛିଛୁ।
ନା, ସିଏ ତ ଉଚ୍ଚ ଶିକ୍ଷିତା, ପାଠଶାଠ ପଢ଼ିଛନ୍ତି, ସେ ଚାକିରି କରିଥାନ୍ତେ। ରାଜନୀତି କ୍ଷେତ୍ରକୁ କାହିଁକି ଆସିଲେ?
ରାଜନୀତି କାହିଁ ଆସିଲୁ ନା, ଆମ ପଞ୍ଚାୟତର ଉନ୍ନତି ଦରକାର, ପିଲା ଦରକାର। ଆ ଦେହରେ ଫେସ୍କଣି ପିଲା, ଛୋଟ ପିଲା ହେଲେ ଠିକ୍ ଆମର କାମ କରିବ। ଇଏ ଯେଉଁ କରୁଛନ୍ତି ଅବିକା ଯେଉଁ ଠିଆ ହେଇଛନ୍ତି, ଯେଉଁ 8 ଜଣ ପ୍ରାର୍ଥୀ ଆଉ ସେମାନେ ଆମକୁ ଭଲ ଦିଶିଲେ ନାହିଁ। ସମସ୍ତେ ପୁରା ଖରାପ ଦିଶୁଛନ୍ତି, ବ୍ୟବହାର ତାଙ୍କର ଖରାପ, ଭଲ ଲୋକ ନୁହଁ। ରାତି ଆଜି ମଦ ଆଣି ବାଣ୍ଟୁଛନ୍ତି, ଟଙ୍କା ବି ଆଣି ବାଣ୍ଟୁଛନ୍ତି ବସ୍ତା ବସ୍ତା। ଆଙ୍କ ଭିତରେ କିନ୍ତୁ ଟଙ୍କା ନାହିଁ କି ବଳ ନାହିଁ, ଆଙ୍କ ଭିତରେ ଖାଲି ଅଛି କଥାଟି ଭଲ ପସନ୍ଦ ଲାଗୁଛି ଆମକୁ।
ଆଗକୁ ଯଦି ସେ କିଛି ସେଇ ତାଙ୍କରି ଭଳିଆ କାର୍ଯ୍ୟକ୍ରମ କରିବେ?
ଆଜ୍ଞା, ତାଙ୍କ ଭଳିଆ ନାଇଁ, ଆଜ୍ଞା, ସିଏ ସେପରି କେବେ କରିବେ ନାହିଁ।
ପ୍ରତିଶ୍ରୁତି ଦେଇକି ଯଦି ସେ କରିବେ ନାହିଁ?
ତାଙ୍କ ବ୍ୟବହାର, ତାଙ୍କ ଇଏ, ସିଏ କଲେଜ ପଢ଼ିଲା ବେଳେ ଲୋକଙ୍କୁ ବି ସାହାଯ୍ୟ କରିଛନ୍ତି, ଗରିବ ଗରିବ ପିଲାଙ୍କୁ। କାଲି ଆମକୁ କହିଛନ୍ତି, ଆମେ ବି ଜାଣିଛୁ, ଆଶ୍ରମ ଫାଶ୍ରମ ଯାଇଛନ୍ତି, ସବୁ ବି କରିଛନ୍ତି। ସିଏ ଆଗକୁ ବି କରିବେ। ଯଦି ବି ସେମାନେ ନ କରିପାରିବେ, ଆମେ ବି ଗ୍ରାମବାସୀ ଆମେ ତିଆର ଅଛୁ, ତାଙ୍କ ପାଇଁ କରିବୁ। ଜିତିଲେ କରିବୁ, ହାରିଲେ ବି କରିବୁ। ଆମେ ବି ଅଛୁ ଏମିତି ତାଙ୍କ ସାଙ୍ଗରେ। ଆଜି ନୁହଁ, ବହୁତ ବର୍ଷ ହେଲାଣି ତାଙ୍କୁ ଛୋଟବେଳେ ଆମେ ଦେଖି ଆସୁଛୁ। ଆଉ ଏଥିରେ ତା ଦେହରେ କିଛି ଆଉ ପ୍ରୋବ୍ଲେମ୍ ନାହିଁ। ଏତିକି ଦୟାକରି କୁହାଯାଉଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା।